ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ପାକିସ୍ତାନ ଦେବାଳିଆ। ଶ୍ରୀଲଙ୍କା ଭଳି ପାକିସ୍ତାନ ଦେବାଳିଆ, ଶେଷ ହେଉଛି ବିଦେଶୀ ମୁଦ୍ରା। ଶ୍ରୀଲଙ୍କା ଭଳି ପାକିସ୍ତାନ ବି ଦେବାଳିଆ ଅବସ୍ଥାରେ ପଡ଼ିଛି। ପଡ଼ୋଶୀ ଶ୍ରୀଲଙ୍କା ଭଳି ପାକିସ୍ତାନ ବି ଦେବାଳିଆ ହେବା ସ୍ଥିତିରେ ପହଞ୍ଚିଛି। ପାକିସ୍ତାନ ଉପରେ ଋଣ ବୋଝ ବଢ଼ି ଚାଲିଛି। ପାଖରେ ଥିବା ବିଦେଶୀ ମୁଦ୍ରା ମଧ୍ୟ ଦେଶ ପାଖରୁ ଶେଷ ହୋଇ ଚାଲିଛି। 2017 ଡିସେମ୍ବର ମାସରେ ପାକିସ୍ତାନ ସରକାର 1 ଆରବ ଡଲାରର ପାକିସ୍ତାନ ସୁକୁକୁ ବଣ୍ଡକୁ ବିକ୍ରି କରିଥିଲା। ଏଥିରେ 5.625 ପ୍ରତିଶତର ସୁଧ ଥିଲା। ପରେ ଏଇଭଳି ବଣ୍ଡ ଉପରେ ସୁଧ ବଢ଼ି 27% ହୋଇଥିଲା। ଏହାର ଅର୍ଥ ପାକିସ୍ତାନ ଶୀଘ୍ର ଦେବାଳିଆ ହେବାର ସ୍ଥିତିରେ ପହଞ୍ଚି ସାରିଛି। ପାକିସ୍ତାନର ଖବରକାଗଜ ଦ ନ୍ୟୁଜ୍ର ରିପୋର୍ଟ ଅନୁସାରେ ଗତ 2 ସପ୍ତାହରେ ପାକିସ୍ତାନ ଡିଫଲ୍ଟର ହେବାର ସଙ୍କଟ ଦେଖାଦେଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ରହିଛି, 2022 ଜୁନ୍ର ଶେଷ ସୁଦ୍ଧା ପାକିସ୍ତାନ ଉପରେ 4.889 ଆରବ ଡଲାର ବାକି ରହିଛି। ଏଥିରେ ପାକିସ୍ତାନର ଚାଲୁ ରହିଥିବା ଖାତା ବି ବାକି ବଢ଼ି ବଢ଼ି ଚାଲିଛି। ଅନୁମାନ କରାଯାଉଛି ଯେ ପାକିସ୍ତାନର ଚାଲୁ ଖାତାରେ ବାକି 3 ଆରବ ଡଲାର ହୋଇଯିବ। ଶେଷ ହେଉଛି ବିଦେଶୀ ମୁଦ୍ରା। ପାକିସ୍ତାନ ଦେବାଳିଆ ହେବାର ଦିଗରେ ଆଗକୁ ବଢ଼ି ଚାଲିଛି। ବିଦେଶୀ ମୁଦ୍ରା ଭଣ୍ଡାର ଟଙ୍କା ଶେଷ ହେବାରେ ଲାଗିଛି। ଅଗଷ୍ଟ 2021ରେ ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କ ପାଖରେ ବିଦେଶୀ ମୁଦ୍ରା ଭଣ୍ଡାରରେ 20 ଆରବ ଡଲାର ଟଙ୍କା ରହିଥିଲା। 9 ମାସରେ ଏହା କମି 10.1 ଆରବ ଡଲାରରେ ପହଞ୍ଚି ଯାଇଛି। ଗତ 8 ସପ୍ତାହରେ ଷ୍ଟେଟ୍ ବ୍ୟାଙ୍କରୁ ପାଖାପାଖି 6 ଆରବ ଡଲାର ବିଦେଶୀ ମୁଦ୍ରା ଶେଷ ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବ୍ୟାଙ୍କ ପାଖରେ ବିଦେଶୀ ଋଣ ସୁଝିବା ଏବଂ ଚାଲୁ ଖାତାରେ ରହିଥିବା ଋଣ ସୁଝିବା ପାଇଁ ଟଙ୍କା ଭଣ୍ଡାରରେ ନାହିଁ। ତେବେ ପାକିସ୍ତାନ ଦେବାଳିଆ ହେଲେ କ'ଣ ହେବ? ଯଦି ପାକିସ୍ତାନ ଶ୍ରୀଲଙ୍କା ଭଳି ଦେବାଳିଆ ହୁଏ, ତେବେ ଦେଶକୁ ଅଧିକ କ୍ଷତି ସହିବାକୁ ପଡ଼ିବ। କୌଣସି ଦେଶ ଡିଫଲ୍ଟର ଘୋଷିତ ହେବା ଦ୍ୱାରା ଅନ୍ତରାଷ୍ଟ୍ରୀୟ ନିବେଶକ ସେହି ଦେଶ ଉପରେ ଭରସା କରନ୍ତି ନାହିଁ। ଏହାଦ୍ୱାରା ଦେଶର ସମ୍ମାନ ଉପରେ ପ୍ରଶ୍ନ ସୃଷ୍ଟି ହୁଏ। ବିଦେଶୀ ଋଣ ନେବା ପାଇଁ ମଧ୍ୟ ଦେଶକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଯଦି ବି ଋଣ ମିଳିବ, ତେବେ ଅଧିକ ସୁଧ ହାରରେ ଋଣ ମିଳିବ। ଦେବାଳିଆ ଘୋଷିତ ହେବା ପରେ ଦେଶର ମୁଦ୍ରାର ଛବି ମଧ୍ୟ ଖରାପ ହୋଇଥାଏ। ବିଦେଶରେ ସେହି ଦେଶର ମୁଦ୍ରା ଉପରୁ ମଧ୍ୟ ଭରସା ହଟିଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଆଉ ଦେବାକୁ ପଡ଼ିବନି ରେସ୍ତୋରାଁରେ ସର୍ଭିସ ଚାର୍ଜ। ରେସ୍ତୋରାଁ ସଂଘକୁ ପତ୍ର ଲେଖି ଚେତାଇଲା ଉପଭୋକ୍ତା ମନ୍ତ୍ରାଳୟ। ସାଧାରଣତଃ ଲୋକେ କୌଣସି ରେଷ୍ଟୁରାଣ୍ଟକୁ ଖାଇବାକୁ ଗଲେ ସେଠାରେ ରେଷ୍ଟୁରାଣ୍ଟ ସର୍ଭିସ ଚାର୍ଜ ବା ସେବା ଶୁଳ୍କ ଦେବାକୁ ପଡ଼େ। କିନ୍ତୁ ଏଣିକି ଆଉ ଗ୍ରାହକଙ୍କୁ ରେଷ୍ଟୁରାଣ୍ଟଗୁଡ଼ିକ ଜୋର ଜବରଦସ୍ତ ସର୍ଭିସ ଚାର୍ଜ ଆଦାୟ କରିପାରିବେ ନାହିଁ। ଏନେଇ କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ବିଭାଗ ଚେତାଇ ଦେଇଛି। ତେବେ ସୂଚନା ଅନୁସାରେ ଦେଶରେ ରେସ୍ତୋରାଁଗୁଡ଼ିକ ଗ୍ରାହକଙ୍କୁ ସେବା ଦେୟ ଦେବାକୁ ବାଧ୍ୟ କରୁଥିବା ନେଇ ଅଭିଯୋଗ ଆସିବା ପରେ ଗ୍ରାହକଙ୍କଠାରୁ ରେସ୍ତୋରାଁଗୁଡ଼ିକ ଜୋର ଜବରଦସ୍ତ ସର୍ଭିସ ଚାର୍ଜ ଆଦାୟ କରିପାରିବେ ନାହିଁ ବୋଲି ମନ୍ତ୍ରାଳୟ କହିଛି। ଏହି ଅଭିଯୋଗକୁ ଦୃଷ୍ଟି ରଖି ମନ୍ତ୍ରାଳୟ 2 ଜୁନରେ ନ୍ୟାସନାଲ ରେସ୍ତୋରାଁ ଆସୋସିଏସନ୍ ଅଫ୍ ଇଣ୍ଡିଆର ବୈଠକ ଡାକିଛି। କେନ୍ଦ୍ର ଉପଭୋକ୍ତା ବ୍ୟାପାର ସଚିବ ରୋହିତ କୁମାର ସିଂ ଏନ୍ଆର୍ଏଆଇ ଅଧ୍ୟକ୍ଷଙ୍କୁ ଚିଠି ଲେଖି କହିଛନ୍ତି ଯେ ରେସ୍ତୋରାଁଗୁଡ଼ିକ ଗ୍ରାହକଙ୍କଠାରୁ ସେବା ଶୁଳ୍କ ଅନ୍ୟାୟ ଭାବେ ଆଦାୟ କରୁଛନ୍ତି। ଏହି ଚିଠିରେ ଆହୁରି ମଧ୍ୟ ଲେଖାଯାଇଛି କି ଗ୍ରାହକମାନେ ସେବା ଦେୟ ଦେବାକୁ ବାଧ୍ୟ ହେଉଛନ୍ତି। ଏଭଳି ସମସ୍ୟା ଗ୍ରାହକଙ୍କୁ ପ୍ରତିଦିନ ସାମ୍ନା କରିବାକୁ ପଡୁଛି। ତେଣୁ ଉପଭୋକ୍ତା ବ୍ୟାପାର ବିଭାଗ ଏହାକୁ ବିସ୍ତୃତ ଭାବେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ଦେଖିବା ପରବର୍ତ୍ତୀ ଖବର, ପୁରୀ ହେଉଛି ଧାର୍ମିକ ରାଜଧାନୀ, ଏହାକୁ ବିକୃତ ଓ ବିଲୁପ୍ତ କରାନଯାଉ। ପରିକ୍ରମା ପ୍ରକଳ୍ପରେ ଚାଲିଥିବା କାର୍ଯ୍ୟକୁ ଶଙ୍କରାଚାର୍ଯ୍ୟଙ୍କ ନାପସନ୍ଦ। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ବର୍ଷିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବିକାଶ ନାଁରେ ଚାଲିଥିବା କାର୍ଯ୍ୟକୁ ଜଗତଗୁରୁଙ୍କ ନାପସନ୍ଦ। ବିକାଶ ନାଁରେ ପୁରୀର ଆଦର୍ଶକୁ ବିକୃତ ଓ ବିଲୁପ୍ତ ଉଦ୍ୟମ କରାଯାଉଛି। ବିକାଶ ହେଉ, କିନ୍ତୁ ଐତିହ୍ୟ ନଷ୍ଟ କରାନଯାଉ। ଶାସନତନ୍ତ୍ର ମାର୍ଗ ପ୍ରଶସ୍ତ ନାଁରେ ମଠଗୁଡ଼ିକୁ ଭାଙ୍ଗିଦେଲେ। ମାର୍ଗ ପ୍ରଶସ୍ତ ନାଁରେ ପ୍ରଦର୍ଶନ ସ୍ଥଳୀ ଓ ପିକନିକ୍ ସ୍ଥଳୀ କରିବା ଠିକ୍ ନୁହେଁ। ଦେବାଦେବୀ ମନ୍ଦିର ବି ବିଲୁପ୍ତ କରିଦିଆଯାଉଛି। ଶାସନତନ୍ତ୍ର ଦାୟିତ୍ୱ ତୀର୍ଥସ୍ଥଳୀକୁ ଭୋଗସ୍ଥଳୀ ନ କରିବା। ପୁରୀ ହେଉଛି ଧାର୍ମିକ ରାଜଧାନୀ, ଏହାକୁ ବିକୃତ ଓ ବିଲୁପ୍ତ କରାନଯାଉ ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏହା ସହ ଶଙ୍କରାଚାର୍ଯ୍ୟ କହିଛନ୍ତି, ବିକାଶ ହେଉ, କିନ୍ତୁ ଐତିହ୍ୟକୁ ନଷ୍ଟ କରାନଯାଉ। ଯଦି ଏମିତି ହୁଏ, ତେବେ ଲୋକେ ବରଦାସ୍ତ କରିବେନି।
ତୀର୍ଥସ୍ଥଳୀକୁ ଭୋଗସ୍ଥଳୀ କଲେ ଦେବାଦେବୀ କୋପ କରିବେ। ଦେବାଦେବୀ କୋପ କଲେ ଓଡ଼ିଶା ପ୍ରତି ସଙ୍କଟ ସୃଷ୍ଟି ହେବ। ତେଣୁ ଶାସନତନ୍ତ୍ର ମୋ କଥାକୁ ଧ୍ୟାନ ଦିଅନ୍ତୁ। ଭବିଷ୍ୟତରେ ଯେପରି ଏହାର ପୁନରାବୃତ୍ତି ନ ହୁଏ, ତାହା ପ୍ରତି ଧ୍ୟାନ ଦିଅନ୍ତୁ। ଦେଖା ପରବର୍ତ୍ତୀ ଖବର, କମିବ ଖାଇବା ତେଲର ଦାମ। ଆମଦାନୀ ହେଉଥିବା ତେଲ ଉପରେ ଟିକସ ଛାଡ଼ କଲେ ସରକାର। କମିବ ଖାଇବା ତେଲର ଦାମ। ଏଥିପାଇଁ କେନ୍ଦ୍ର ସରକାର ଆମଦାନୀ ହେଉଥିବା ତେଲ ଉପରେ ସରକାର ଟିକସ ଛାଡ଼ କରିଛନ୍ତି। ବର୍ଷକୁ 20 ଲକ୍ଷ ଟନ୍ ପର୍ଯ୍ୟନ୍ତ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତୈଳ ଆମଦାନୀ ଉପରେ ସୀମା ଶୁଳ୍କ ଓ କୃଷି ଭିତ୍ତିଭୂମି ସେସ୍ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ଶୁଳ୍କ ମୁକ୍ତ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତୈଳ ଆମଦାନୀ 2 ବର୍ଷ ପାଇଁ ଲାଗୁ ହେବ। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଦେଶରେ ଖାଇବା ତେଲ ଦାମ କମିବା ସହ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କ୍ଷେତ୍ରରେ ସହାୟକ ହେବ ବୋଲି ସରକାର ଆଶା ରଖିଛନ୍ତି। ୟୁକ୍ରେନ ଯୁଦ୍ଧ ଫଳରେ ବିଶ୍ୱ ବଜାରରେ ସୂର୍ଯ୍ୟମୁଖୀ ତେଲର ଦର ବୃଦ୍ଧି ପାଇଛି। ସେହିପରି ମାଲେସିଆର ରପ୍ତାନୀ କଟକଣା ଯୋଗୁଁ ପାମୋଲିନ୍ ତେଲ ଦର ବୃଦ୍ଧି ପାଇଛି। ଏବେ ବଢ଼ି ଚାଲିଥିବା ଦର ବୃଦ୍ଧି ଉଭୟ ସରକାର ଓ ରିଜର୍ଭ ବ୍ୟାଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଗତ ସପ୍ତାହରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ପେଟ୍ରୋଲ ଉପରୁ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ 8 ଟଙ୍କା କମାଇଥିବା ବେଳେ ଡିଜେଲ ଉପରୁ 6 ଟଙ୍କା ହ୍ରାସ କରିଥିଲେ। ସେହିପରି ରିଜର୍ଭ ବ୍ୟାଙ୍କ ଗତ 4 ତାରିଖରେ ସୁଧହାର ବଢ଼ାଇଥିଲେ। ଦେଖା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍। ରାଜ୍ୟରେ 26 HFMD ରୋଗୀ ଚିହ୍ନଟ, ରିପୋର୍ଟ ମାଗିଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ 26 ଜଣ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ବା HFMD ରୋଗୀ ଚିହ୍ନଟ ହେବା ପରେ ସତର୍କ ସ୍ୱାସ୍ଥ୍ୟ ବିଭାଗ। କଟକ, ଖୋର୍ଦ୍ଧା, ପୁରୀ ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଆର୍ଏମ୍ଆର୍ସିକୁ ଯେଉଁ ସବୁ ଜିଲ୍ଲାରୁ ସନ୍ଦିଗ୍ଧଙ୍କ ନମୁନା ପଠାଯାଇଥିଲା ଓ ଆକ୍ରାନ୍ତ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜଣାଇବାକୁ କୁହାଯାଇଛି। ଏହା ସହ ପଜିଟିଭ୍ ଚିହ୍ନଟ ହୋଇଥିବା ଶିଶୁମାନେ ଏବେ କେଉଁଠି ରହୁଛନ୍ତି, ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି କି ସୁସ୍ଥ ହୋଇ ଘରକୁ ପଳାଉଛନ୍ତି, ଏହା ସହ ଯେଉଁ ଶିଶୁମାନେ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଫଳରେ ସେମାନଙ୍କ ପରିବାରରେ ଅନ୍ୟ କେହି ଏଥିରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ସ୍ପଷ୍ଟ ହୋଇଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ଅଶାନ୍ତ ପୁରୀ। ଗୁଳି ଓ ଛୁରୀ ମାଡ଼ ପରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ। ସିଂହଦ୍ୱାର ସମ୍ମୁଖରେ ଗୁଳିକାଣ୍ଡ ଘଟଣା ପଛରେ ପ୍ରେମ ସନ୍ଦେହ। ରଥଯାତ୍ରା ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ପୁରୀ। ଗତକାଲି ଶ୍ରୀମନ୍ଦିର ସମ୍ମୁଖରେ ସେବାୟତଙ୍କୁ ଗୁଳି ଓ ପରେ ଅନ୍ୟ ଏକ ଛୁରାମାଡ଼ ଘଟଣା ସହରର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାତ୍ର ଅଳ୍ପ ସମୟ ବ୍ୟବଧାନରେ ଦୁଇ ଦୁଇଟି ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପୁରୀ ସିଂହଦ୍ୱାର ସମ୍ମୁଖରେ ହୋଇଥିବା ଘଟଣାରେ ପ୍ରେମ ବ୍ୟାପାର ମୁଖ୍ୟ କାରଣ ଥିଲା ବୋଲି କୁହାଯାଉଛି। ଗତକାଲି ରାତିରେ ଏମ୍ଆର୍ ମଠ ନିକଟରେ ହୋଇଥିବା ଗୁଳିମାଡ଼ରେ ଟଳି ପଡ଼ିଥିଲେ ଲୋକନାଥ ମନ୍ଦିରର ସେବାୟତ ଶିବରାମ ପାତ୍ର। ଶିବରାମ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଏମ୍ଆର୍ ମଠ ନିକଟରେ ତାଙ୍କର ମୁଣ୍ଡ ଉପରକୁ ଗୁଳି ମାଡ଼ କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଶିବରାମ। ଗୁଳିମାଡ଼ କରିଥିବା ଅଭିଯୁକ୍ତ ଚନ୍ଦନ ବାରିକଙ୍କୁ ପୋଲିସ ଅଟକ ରଖିଥିବା ବେଳେ ତାଙ୍କଠାରୁ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ସେହିଭଳି ମାଉସୀମା ମନ୍ଦିର ସମ୍ମୁଖରେ ଛୁରାମାଡ଼ ହୋଇଛି। ଏଥିରେ ଜଣେ ଯୁବକ ଆହତ ହୋଇଛନ୍ତି। କଡ଼ା ସୁରକ୍ଷା ବଳୟରେ ଥିବା ପୁରୀ ବଡ଼ଦାଣ୍ଡରେ ସନ୍ଧ୍ୟାରେ ଲୋକ ଗହଳି ସମୟରେ ଲଗାଲଗି ଦୁଇଟି ଅଘଟଣ ପରେ ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ପୁରୀରେ ଗୁଳିକାଣ୍ଡ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଲାଇସେନ୍ସ ନଥାଇ ବି ସହରରେ ବନ୍ଧୁକ ଆସୁଛି କେମିତି, ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖା ପରବର୍ତ୍ତୀ ଖବର, ଦିନକୁ ଦୁଇଥର ଉଭାନ ହୋଇଯାଏ ଗୁଜୁରାଟର ସ୍ତମ୍ଭେଶ୍ୱର ମନ୍ଦିର। ଦର୍ଶନ ପାଇଁ ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଭାରତରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। ପବିତ୍ର ତୀର୍ଥକ୍ଷେତ୍ର ଭାରତ ଭୂମିରେ ଅନେକ ମନ୍ଦିର ଏପରି ରହିଛି, ଯାହା ପଛରେ ରହସ୍ୟ ଲୁଚି ରହିଛି। ସେହିସବୁ ମନ୍ଦିରର ବିଶେଷତ୍ୱ ସମ୍ପର୍କରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। ତେବେ ଆମେ ଅନେକ ସମୟରେ ରହସ୍ୟମୟୀ ମନ୍ଦିର ସମ୍ପର୍କରେ ଆପଣଙ୍କୁ କହିଛୁ, କିନ୍ତୁ ଆଜିର ଭିଡ଼ିଓ କିନ୍ତୁ ରହିଛି ଟିକେ ଅଲଗା। କାରଣ ଆମେ ଯେଉଁ ମନ୍ଦିର ସମ୍ପର୍କରେ କହୁଛୁ, ତାହା ଦିନକୁ ଦୁଇଥର ଉଭାନ ହୋଇଯାଏ। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି। ଏପରି ଆଶ୍ଚର୍ଯ୍ୟକାରୀ ମନ୍ଦିର ଏହି ଭାରତବର୍ଷରେ ରହିଛି। ସୁଦୂର ଗୁଜୁରାଟ ସହରର ଉଦୋଦରା ଅଞ୍ଚଳରେ ଏହି ମନ୍ଦିର ରହିଛି। ଗୁଜୁରାଟର ଉଦୋଦରାରେ ଏଭଳି ଏକ ମନ୍ଦିର ରହିଛି, ଯାହା ଦିନକୁ ଦୁଇଥର ଉଭେଇ ଯାଏ। ଏହାକୁ ଦେଖିବା ପାଇଁ ପ୍ରତିଦିନ ହଜାର ହଜାର ଭକ୍ତ ଯାଇଥାନ୍ତି। ବିଶ୍ୱାସ ନହେଲେ ବି ଏହା ସତ। ଅଧିକା ପରବର୍ତ୍ତୀ ଖବର, କେନ୍ଦ୍ରକୁ ମହଙ୍ଗା ଚିନ୍ତା। ଜୁନ୍ 1ରୁ ଚିନି ରପ୍ତାନୀ ଉପରେ ରୋକ। ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ଆକ୍ସନରେ କେନ୍ଦ୍ର ସରକାର। ଚିନି ରପ୍ତାନୀ ଉପରେ ଲାଗିବ ରୋକ। ଜୁନ୍ 1ରୁ ଚିନି ରପ୍ତାନୀ ଉପରେ ରୋକ ଲାଗିବ। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚିନି ରପ୍ତାନୀ ଉପରେ କେନ୍ଦ୍ର ସରକାର କଟକଣା ଲଗାଇଛନ୍ତି। ଭାରତ ବାର୍ଷିକ 20 ଲକ୍ଷ ମେଟ୍ରିକ୍ ଟନ୍ ଚିନି ରପ୍ତାନୀ କରିଥାଏ। ତେବେ ଏହା ଉପରେ ଏବେ ରୋକ ଲଗାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଭାରତ ବିଶ୍ୱର ସର୍ବବୃହତ ଚିନି ଉତ୍ପାଦନକାରୀ ଏବଂ ବ୍ରାଜିଲ ପରେ ଦ୍ୱିତୀୟ ବୃହତ ରପ୍ତାନୀକାରୀ। ଏହାର ପ୍ରମୁଖ ଗ୍ରାହକ ମଧ୍ୟରେ ବାଂଲାଦେଶ, ଇଣ୍ଡୋନେସିଆ, ମାଲେସିଆ ଏବଂ ଦୁବାଇ ଆଦି ସାମିଲ ରହିଛନ୍ତି। ସୂଚନାଯୋଗ୍ୟ, ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ବିଶ୍ୱ ବଜାରରେ ଖାଦ୍ୟ ସାମଗ୍ରୀ ଦର ଆକାଶଛୁଆଁ ରହିଛି।
ବିଶ୍ୱବ୍ୟାପୀ ରାଷ୍ଟ୍ରଗୁଡ଼ିକ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅନୁଭବଙ୍କ ନାଁରେ ସାଇବର ଥାନାରେ ଏତଲା ଦେଲେ ବର୍ଷା। କହିଲେ, ଭିଡ଼ିଓ ଜାରି କରି ମୋର ଚରିତ୍ର ସଂହାର କରାଯାଉଛି। ସ୍ୱାମୀଙ୍କ ବିରୁଦ୍ଧରେ ଏତଲା ଦେଲେ ସ୍ତ୍ରୀ। ଅନୁଭବ ବର୍ଷା ବିବାଦ ମାମଲାରେ ପୁଣି ଏକ ନୂଆ ମୋଡ଼ ଆସିଛି। ଅନୁଭବଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ଦେଲେ ବର୍ଷା ପ୍ରିୟଦର୍ଶିନୀ। ସାଂସଦ ଅନୁଭବ ବାରମ୍ବାର ଭିଡ଼ିଓ ଜାରି କରି ଚରିତ୍ର ସଂହାର କରୁଥିବା ନେଇ ଅଭିଯୋଗ କରୁଛନ୍ତି ବର୍ଷା, ଯାହାଦ୍ୱାରା ତାଙ୍କର ମାନ ସମ୍ମାନ ହାନି ହେଉଛି ଏବଂ ସେ ମାନସିକ ନିର୍ଯାତନାର ଶିକାର ହେଉଥିବା କହିଛନ୍ତି ବର୍ଷା। କିଛି ବ୍ୟକ୍ତି ମୋ ଛବି ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ବର୍ଷା ପୁରୀଘାଟ ଥାନାରେ ଅନୁଭବଙ୍କ ନାଁରେ ଅଭିଯୋଗ କରିଥିଲେ। ଭିଡ଼ିଓ ଜାରି କରି ଅନୁଭବ ତାଙ୍କର ନାରୀତ୍ୱ ଉପରେ ପ୍ରଶ୍ନବାଚୀ ଛିଡ଼ା କରୁଥିବା ନେଇ ଅଭିଯୋଗ କରିଥିଲେ ବର୍ଷା। ଏହାପରେ ମଧ୍ୟ ଅନୁଭବ ଭିଡ଼ିଓ ଜାରି କରି ବର୍ଷାଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଥିଲେ। ତେବେ ଅନୁଭବ କାହିଁକି ଲଗାତାର ଭିଡ଼ିଓ ଜାରି କରୁଛନ୍ତି? ମାମଲା ବିଚାରାଧୀନ ଥିବାବେଳେ ଅନୁଭବ ଏଭଳି ଭିଡ଼ିଓ ଜାରି କରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଏନେଇ କଟକ ଡିସିପି କହିଛନ୍ତି, ଅଭିଯୋଗ ଆଧାରରେ ନିଶ୍ଚୟ ତଦନ୍ତ ହେବ। ଗତ କିଛି ଦିନ ମଧ୍ୟରେ ଅନୁଭବ ସିରିଜ ଭିଡ଼ିଓ ଜାରି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ବଡ଼ ଖୁସି ଖବର। ସ୍ନାନ ମଣ୍ଡପରେ 3 ଘଣ୍ଟା ଧରି ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ଶ୍ରୀଜୀଉଙ୍କୁ କରିପାରିବେନି ସ୍ପର୍ଶ। ଜଗନ୍ନାଥ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। 36 ନିଯୋଗ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଉଭୟ ରଥଯାତ୍ରା ଓ ସ୍ନାନ ଯାତ୍ରା ପାଇଁ ବ୍ୟବସ୍ଥାବଳୀ ନିର୍ଦ୍ଧାରଣ କରାଗଲା। ସେବାୟତମାନଙ୍କୁ ଆଚରଣ ଓ ଉଚ୍ଚାରଣ ଧ୍ୟାନ ଦେବାକୁ ଆଲୋଚନା ହୋଇଛି। 15 ଦିନ ଅଣସର ଘରେ ରହିବେ ମହାପ୍ରଭୁ। ଶ୍ରୀଜୀଉଙ୍କୁ ଅତି ପାଖରୁ ଦର୍ଶନ କରିବେ ଭକ୍ତ। ଏହାଛଡ଼ା ଦର୍ଶନ ସମୟରେ ଶ୍ରୀଜୀଉଙ୍କ ସାମ୍ନାରେ ରହିପାରିବେନି ସେବାୟତ। 3 ଘଣ୍ଟା ଧରି ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ହାତୀ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ, କିନ୍ତୁ ଏହି ସମୟରେ କେହି ସ୍ପର୍ଶ କରିପାରିବେ ନାହିଁ। ନୀତିକାନ୍ତି କିଭଳି ଶୃଙ୍ଖଳିତ ରହିବ, ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରାତଃ ସମୟରୁ କିଭଳି ସ୍ନାନ ମଣ୍ଡପକୁ ମହାପ୍ରଭୁ ଆସିବେ, ସେ ନେଇ ଆଲୋଚନା ହୋଇଛି। ଶାନ୍ତି ଶୃଙ୍ଖଳାର ସହ ଭକ୍ତ କିଭଳି ମହାପ୍ରଭୁଙ୍କ ଦର୍ଶନ କରିବେ, ସେ ନେଇ ବ୍ୟବସ୍ଥା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ରେକର୍ଡ ଭାଙ୍ଗିଲା ପେଟ୍ରୋଲ ଦର, ତଥାପି ଭାରତଠାରୁ କମ୍। ଭାରତୀୟ ମୁଦ୍ରାରେ ଶ୍ରୀଲଙ୍କାରେ ପେଟ୍ରୋଲ ଲିଟରକୁ 90 ଟଙ୍କା। ସାଂଘାତିକ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ପେଟ୍ରୋଲ ଓ ଡିଜେଲ ଦର ସବୁ ରେକର୍ଡ ଭାଙ୍ଗି ଦେଇଛି। ଶ୍ରୀଲଙ୍କାରେ ପେଟ୍ରୋଲ ଦର 24.3% ଏବଂ ଡିଜେଲ ଦର 38.4% ବୃଦ୍ଧି ପାଇଛି, ଯାହାର ପ୍ରଭାବରେ ଶ୍ରୀଲଙ୍କାରେ ପେଟ୍ରୋଲ ଓ ଡିଜେଲ ଦର 400 ଟଙ୍କା ଅତିକ୍ରମ କରିଛି। ମଙ୍ଗଳବାର ଶ୍ରୀଲଙ୍କାରେ ପେଟ୍ରୋଲ ଦର ଲିଟର ପିଛା 82 ଟଙ୍କା ଏବଂ ଡିଜେଲ ଦର ଲିଟର ପିଛା 111 ଟଙ୍କା ବୃଦ୍ଧି ପାଇଛି, ଯାହାପରେ ଶ୍ରୀଲଙ୍କା ମୁଦ୍ରା ଅନୁସାରେ ପେଟ୍ରୋଲ ଦର ଲିଟର ପିଛା 420 ଟଙ୍କା ଏବଂ ଡିଜେଲ ଦର ଲିଟର ପିଛା 400 ଟଙ୍କାରେ ବିକ୍ରି ହେଉଛି। ତେବେ ଭାରତୀୟ 1 ଟଙ୍କାର ମୂଲ୍ୟ ଶ୍ରୀଲଙ୍କାର 4 ଟଙ୍କା 64 ପଇସା ସହ ସମାନ। ଅର୍ଥାତ୍ ଭାରତୀୟ ମୁଦ୍ରାରେ ଶ୍ରୀଲଙ୍କାରେ ପେଟ୍ରୋଲ ଦର ଲିଟର ପିଛା 90 ଟଙ୍କା 57 ପଇସା ଏବଂ ଡିଜେଲ ଦର ଲିଟର ପିଛା 86 ଟଙ୍କା 15 ପଇସା ରହିଛି। ସେପଟେ ଭାରତର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 62 ପଇସା ରହିଛି। ଶ୍ରୀଲଙ୍କାରେ ଏପ୍ରିଲ 19 ତାରିଖ ପରେ ଦରରେ ଦ୍ୱିତୀୟ ଥର ବୃଦ୍ଧି ହୋଇଛି। ଏଥିସହ ଶ୍ରୀଲଙ୍କାରେ ସାଧାରଣ ଭାବେ ବ୍ୟବହୃତ ପେଟ୍ରୋଲ ଲିଟର ପିଛା 420 ଟଙ୍କା ଏବଂ ଡିଜେଲ ଲିଟର ପିଛା 400 ଟଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର, ବର୍ଷାଙ୍କ ଅଭିଯୋଗ ପରେ କାଉଣ୍ଟର କଲେ ଅନୁଭବ। ସୋସିଆଲ ମିଡିଆ ପୋଷ୍ଟରେ ଲେଖିଲେ ଏମିତି କଥା। ଗତ କିଛି ଦିନ ହେବ ଚର୍ଚ୍ଚାରେ ରହିଥିବା ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ମାମଲାରେ ନୂଆ ମୋଡ଼। ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଜାରି କରିବା ନେଇ ଏବେ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ସାଇବର ଥାନାରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଭଳି ଭିଡ଼ିଓ ଦ୍ୱାରା ତାଙ୍କର ଚରିତ୍ର ସଂହାର କରାଯାଉଥିବା ଅଭିଯୋଗ କରି କଟକ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବର୍ଷା। ସାଇବର ଥାନାରେ ବର୍ଷାଙ୍କ ଅଭିଯୋଗ ପଞ୍ଜୀକୃତ କରାଯାଇଛି। ଏହାକୁ ଆଧାର କରି ତଦନ୍ତ କରାଯିବ। ଗତ ରବିବାର ମଧ୍ୟ ଅନୁଭବଙ୍କ ସୋସିଆଲ ମିଡିଆ ଭିଡ଼ିଓକୁ ନେଇ କଟକ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ବର୍ଷା। ଏଫଆଇଆର୍ରେ କିପରି ସାଂସଦ ଅନୁଭବ ମହାନ୍ତି ସୋସିଆଲ ମିଡିଆକୁ ମାଧ୍ୟମ କରି ତାଙ୍କୁ ଅପମାନିତ କରୁଥିବା କଥା କହିଥିଲେ। ତାଙ୍କୁ ଏବଂ ତାଙ୍କର ପରିବାରକୁ ତଳିତଳାନ୍ତ କରିବାକୁ ସାଂସଦ ଅନୁଭବ ହୀନ ଷଡ଼ଯନ୍ତ୍ର କରୁଥିବା ନିଜର ଏଫଆଇଆର୍ କପିରେ ଦର୍ଶାଇଥିଲେ ବର୍ଷା। ଅନୁଭବ ଓ ବର୍ଷାଙ୍କ ମାମଲା ଏବେ ଫ୍ୟାମିଲି କୋର୍ଟରେ ବିଚାରାଧୀନ ରହିଛି। ଆଇନ ଉପରେ ଭରସା ନକରି ସାମାଜିକ ଗଣମାଧ୍ୟମକୁ ଅସ୍ତ୍ର କରି ତାଙ୍କୁ ଅପମାନିତ କରାଥିବା ସହିତ ମାନସିକ ନିର୍ଯାତନା ଦିଆଯାଉଛି ବୋଲି ଅଭିଯୋଗ କରିଥିଲେ ବର୍ଷା। ଏହାପରେ ପୁଣି ସୋସିଆଲ ମିଡିଆରେ ଆଉ ଏକ ଭିଡ଼ିଓ ଜାରି କରିଥିଲେ ଅନୁଭବ। ସେପଟେ ମଙ୍ଗଳବାର ଫ୍ୟାମିଲି କୋର୍ଟରେ ଶୁଣାଣି ବେଳେ ଅନୁଭବ ପହଞ୍ଚିଥିବା ବେଳେ ବର୍ଷା କିନ୍ତୁ ଅନୁପସ୍ଥିତ ଥିଲେ। ଆଉ ଆଜି ସାଇବର ଥାନାରେ ପହଞ୍ଚି ପୁଣି ଥରେ ଅନୁଭବଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ବର୍ଷା। ସେପଟେ ସୋସିଆଲ ମିଡିଆରେ ବର୍ଷାଙ୍କ ଫ୍ୟାନ୍ ପେଜ୍ ସେୟାର କରି ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, 2 ଦିନ ଧରି ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ଝଡ଼ ବର୍ଷା ସମ୍ଭାବନା। ବେଶ କିଛି ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପରେ ଏବେ ରାଜ୍ୟର କେତେକ ଜିଲ୍ଲାରେ ଭୟଙ୍କର କାଳବୈଶାଖୀ ବର୍ଷା ଲାଗି ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଏହି ବର୍ଷା ହେଉଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଭାଗ କହିଛି ଯେ 2 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ସୂଚନା ଦେଇ କହିଛନ୍ତି ଯେ ଉତ୍ତର ଓଡ଼ିଶା ଉପକୂଳ ଓ ଦକ୍ଷିଣ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, କଟକ, ଯାଜପୁର, ଜଗତସିଂହପୁର ଆଦି ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ସେହିପରି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ କନ୍ଧମାଳ ମଧ୍ୟ ଝଡ଼ ବର୍ଷା ହୋଇପାରେ। କେତେକ ସ୍ଥାନରେ ପବନର ବେଗ 50ରୁ 60 କିଲୋମିଟର ରହିବା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ଆକଳନ କରିଛି। ବିଶେଷ କରି ଢେଙ୍କାନାଳ, କଟକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ପବନ ସହ ବର୍ଷା ହୋଇଥିବା ସୂଚନା ମିଳିଛି। ଫଳରେ ଗରମରେ ଆଉଟପାଉଟ ହେଉଥିବା ରାଜ୍ୟବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ଟମାଟୋ ଫ୍ଲୁ ପଜିଟିଭ ରୋଗୀ ଚିହ୍ନଟ, ସମସ୍ତଙ୍କୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ବଡ଼ ପରାମର୍ଶ। ଟମାଟୋ ଫ୍ଲୁ ବୋଲି କୁହାଯାଉଥିବା hand foot and mouth disease HFMD ରୋଗୀ ଓଡ଼ିଶାରେ ଚିହ୍ନଟ। ଏନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ସେ କହିଛନ୍ତି, ଏହି ରୋଗକୁ ଆମେ ଟମାଟୋ ଫ୍ଲୁ ନ କହି HFMD କହିବା। 36 ଜଣଙ୍କ HFMD ମାମଲାରେ ନମୁନା RMRCକୁ ପଠାଯାଇଥିଲା। ସେଥିମଧ୍ୟରୁ 26 ଜଣ ପଜିଟିଭ୍ ବାହାରିଛନ୍ତି। ଏମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 19 ଜଣ, ଖୋର୍ଦ୍ଧା ଗ୍ରାମରୁ 2 ଜଣ, ପୁରୀରୁ 3 ଜଣ ଓ କଟକରୁ 2 ଜଣ ଅଛନ୍ତି। ସମସ୍ତ ରୋଗୀ 9 ବର୍ଷରୁ କମ୍ ବୟସର ବୋଲି ସୂଚନା ମିଳିଥିବା ବେଳେ ସମସ୍ତେ ଭଲ ରହିଛନ୍ତି। ସେମାନଙ୍କ ଉପରେ ଲୋକାଲ ସ୍ୱାସ୍ଥ୍ୟ ଟିମ୍ ନଜର ରଖିଛନ୍ତି। ପଜିଟିଭ୍ ନମୁନାଗୁଡ଼ିକୁ ଜିନମ୍ ସିକ୍ୱେନ୍ସିଂ ଲାଗି NIV ପୁନେକୁ ପଠାଯାଇଛି। କିଛିଦିନ ପୂର୍ବରୁ ଏ ରୋଗକୁ ସର୍ଭେଲାନ୍ସ ମଧ୍ୟକୁ ଅଣାଇବାକୁ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଭାବକମାନଙ୍କୁ ପରାମର୍ଶ, ଜ୍ୱର ହେବା, ଭୋକ ନ ଲାଗିବା, ପାଟି ପାଖରେ ଘା ହେବା ଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଅଧିକ ଜଟିଳତା ଦେଖାଇଲେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଅଧିକ ପରବର୍ତ୍ତୀ ଖବର, ପିଆଜ କିଲୋକୁ 5 ଟଙ୍କା, ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ। ଚାଷୀଙ୍କ ଦୁଃଖ ବୁଝିବାକୁ କେହି ନାହିଁ। କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ଫଳ ମିଳୁନି। କେତେବେଳେ ପ୍ରାକୃତିର ଦାଉ ତ ଆଉ କେବେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ପିଆଜ ଚାଷୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ପ୍ରାୟ 200 ଏକର ଜମିରେ ପିଆଜ ଚାଷ ହେଉଛି, କିନ୍ତୁ ଠିକ୍ ସମୟରେ ସରକାରୀ ଯୋଜନାରେ ଚାଷୀଙ୍କୁ ମିଳୁନି ବିହନ କି ସାର। ଏପରି ଅଞ୍ଚଳରେ ପିଆଜ ଘର ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ପରେ କମ୍ ଦାମରେ ବିକ୍ରି କରୁଛନ୍ତି ଚାଷୀ। ପିଆଜ ଘର ପାଇଁ ବାରମ୍ବାର ଦାବି ହେଉଥିଲେ ବି ଫଳ ଶୂନ୍ୟ। ଅଧିକା ପରବର୍ତ୍ତୀ ଖବର, ଜୁଲାଇ 1ରୁ ମାଗଣା ବିଦ୍ୟୁତ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏକ ବଡ଼ ଘୋଷଣା କରିଛନ୍ତି। ଜୁଲାଇ 1 ତାରିଖରୁ ରାଜ୍ୟର ପ୍ରତ୍ୟେକ ଘରକୁ 300 ୟୁନିଟ୍ ଯାଏଁ ବିଦ୍ୟୁତ ମାଗଣାରେ ଯୋଗାଇବେ। ରାଜ୍ୟ ସରକାର ନିଜର 30 ଦିନ କାର୍ଯ୍ୟକାଳର ରିପୋର୍ଟ କାର୍ଡ ଜାରି କରିଛନ୍ତି। ମାତ୍ର ଏପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ନେଇ ଭଗବନ୍ତ ମାନଙ୍କ ତରଫରୁ କୌଣସି ବୟାନ ଆସିନାହିଁ। ସୂଚନାଯୋଗ୍ୟ ଯେ ପୂର୍ବରୁ ମାନ କହିଥିଲେ ଯେ ଏପ୍ରିଲ 16 ତାରିଖରେ ପଞ୍ଜାବର ଜନତାଙ୍କ ପାଇଁ ବଡ଼ ଘୋଷଣା ହେବ। ସେହିପରି ମୁଖ୍ୟମନ୍ତ୍ରୀ ମାନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଭେଟିଛନ୍ତି। ପଞ୍ଜାବରେ 300 ୟୁନିଟ୍ ବିଦ୍ୟୁତ ପ୍ରତ୍ୟେକ ଘରକୁ ମାଗଣାରେ ଦିଆଯିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, ପ୍ରତିବର୍ଷ ଚାଷୀଙ୍କୁ ମିଳିବ 42,000 ଟଙ୍କାର ସହାୟତା। ଏହି ଦୁଇ ଯୋଜନା ମାଧ୍ୟମରେ ମିଳିବ ଫାଇଦା। ଜାଣନ୍ତୁ କିଭଳି କରିବେ ଆବେଦନ। ଦେଶରେ ଚାଷୀଙ୍କ ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧୁରୁଛି ସତ, କିନ୍ତୁ କରୋନା ମହାମାରୀ ସମୟରେ କୃଷକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ ଚାଷୀ। ଉତ୍ତରପ୍ରଦେଶ, ବିହାର ସମେତ ବିଭିନ୍ନ ରାଜ୍ୟରେ ଚାଷୀମାନେ ଋଣର ଡୁବି ରହିଛନ୍ତି, ଯେଉଁଥିପାଇଁ ଚାଷୀ ଆତ୍ମହତ୍ୟା ମାମଲା ମଧ୍ୟ ବୃଦ୍ଧି ପାଇଛି। ତେବେ ଚାଷୀଙ୍କୁ ଆର୍ଥିକ ଭାବେ ସହଯୋଗ କରିବା ଏବଂ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା ଚାଲୁ ରଖିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ ପିଏମ୍ କିଷାନ ଯୋଜନା କାର୍ଯ୍ୟ କରୁଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ ବୟସ୍କ ଚାଷୀଙ୍କୁ ବାର୍ଷିକ 36,000 ଟଙ୍କା ଲେଖାଏଁ ପେନ୍ସନ୍ ଆକାରରେ ଦିଆଯାଉଛି। ଦ୍ୱିତୀୟ ଯୋଜନା ପିଏମ୍ କିଷାନ ଯୋଜନା ଆଧାରରେ ଚାଷୀଙ୍କୁ ପ୍ରତିବର୍ଷ 6,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ହିସାବରେ ଦୁଇଟି ଯାକ ଯୋଜନା ମିଶି ଚାଷୀଙ୍କୁ ମୋଟ 42,000 ଟଙ୍କା ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର, ଜାଣନ୍ତୁ ଆଜି ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା ଦର କେତେ ରହିଛି। କମିଲା ସୁନା ରୂପା ଦର। ପ୍ରତ୍ୟେକ ଦିନ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି ଭାରତୀୟ ବଜାରରେ ସୁନା ମୂଲ୍ୟ ପରିବର୍ତ୍ତନ କରାଯାଇଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,740 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,030 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,050 ଟଙ୍କା ଓ 51,330 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 47,050 ଟଙ୍କା ଓ 51,330 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,050 ଟଙ୍କା ଏବଂ 51,330 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,927।